ସମସ୍ତଙ୍କୁ ନମସ୍କାର। ଆଜି ସନ୍ଧ୍ୟାର ଏହି ବିଶେଷ କାର୍ଯ୍ୟକ୍ରମରେ ଆପଣଙ୍କୁ ସ୍ୱାଗତ କରୁଛି। ଆପଣ ନିୟମିତ ଭାବରେ ଆଉ ଯେଉଁ କାର୍ଯ୍ୟକ୍ରମଟି ଦେଖି ଆସୁଛନ୍ତି, ତା ନାଁ ହେଉଛି ପ୍ରଦୀପ ଜଳୁଥାଉ। ଯଦି ବାସ୍ତବରେ ଆପଣ ଏ କାର୍ଯ୍ୟକ୍ରମ ଦ୍ୱାରା ଲାଭାନ୍ୱିତ ହେଉଛନ୍ତି, ଭାବୁଛନ୍ତି ଏ କାର୍ଯ୍ୟକ୍ରମଟି ଅନ୍ୟମାନେ ମଧ୍ୟ ଦେଖିବା ଉଚିତ, ନିଶ୍ଚିତ ଭାବରେ ଏ ଲିଙ୍କଟିକୁ ଅନ୍ୟମାନଙ୍କୁ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ, ଯଦ୍ୱାରା ଅନ୍ୟମାନେ ମଧ୍ୟ ଏହାର ଅଂଶୀ ହୋଇପାରିବେ। ଅନ୍ୟମାନଙ୍କୁ ଏ କାର୍ଯ୍ୟକ୍ରମ ବିଷୟରେ କୁହନ୍ତୁ, ଯଦ୍ୱାରା ଏ କାର୍ଯ୍ୟକ୍ରମ ଦ୍ୱାରା ଅନ୍ୟମାନେ ପ୍ରଭୁଙ୍କର ଆଶୀର୍ବାଦ ପାଇପାରିବେ। ଆଜି ଗୋଟିଏ ଛୋଟିଆ ପ୍ରସଙ୍ଗର ଆଲୋଚନା କରିବା, ଆଉ ସେ ପ୍ରସଙ୍ଗଟି ହେଉଛି ସାକ୍ଷୀ ହେବାର ଭୟ। ସାକ୍ଷୀ ହେବାର ଭୟ। ସାକ୍ଷ୍ୟ ସମ୍ବନ୍ଧରେ ଭୟର ସମ୍ଭାବ୍ୟ କାରଣ ଗୁଡ଼ିକ ହେଉଛି ଲଜ୍ଜା, ଅତୀତ କିମ୍ବା ଅନୁଭବକୁ ପ୍ରତ୍ୟାଖ୍ୟାନ କରିବା, ଅନୁଭୂତିକୁ ପ୍ରତ୍ୟାଖ୍ୟାନ କରିବା କିମ୍ବା ଅପମାନ, ଆମର ବ୍ୟକ୍ତିଗତ ସାକ୍ଷ୍ୟ ସ୍ପଷ୍ଟ କରିବାକୁ ଏକ ଅକ୍ଷମତା, ଶାସ୍ତ୍ର ବିଷୟରେ ଜ୍ଞାନର ଅଭାବ, ପ୍ରଭୁଙ୍କ ଉପରେ ଭରସା କରିବାରେ ବିଫଳତା ଏବଂ ଅନେକ ସମୟରେ ସେ ସୁସମାଚାରର ସାକ୍ଷ୍ୟକୁ ଅନ୍ୟ ନିକଟରେ ଦେବାରେ ଆମେ ଭୟ କରିଥାଉ। ଭୟର ପ୍ରକୃତ କାରଣ ନିର୍ଣ୍ଣୟ କରିବା ଅତ୍ୟନ୍ତ କଷ୍ଟସାଧ୍ୟ ହୋଇପାରେ ଏବଂ ଏହାର କାରଣ ବୁଝିବା ଆମର ଭୟକୁ ଦୂର କରିପାରିବ ନାହିଁ। ଏହାର କାରଣ ବୁଝିବା ଦ୍ୱାରା ଆମର ଭୟକୁ ଦୂର କରିପାରିବ ନାହିଁ। କିନ୍ତୁ ଆମକୁ ଯୀଶୁଙ୍କ ପାଇଁ ସାହସୀ ହେବାକୁ ଆଦେଶ ଦିଆଯାଇଛି। ତେଣୁ ଏଫିସୀୟ ତାର 6 ଅଧ୍ୟାୟ 19 ଲେଖାଯାଏ, ଆଉ ମୋ ନିମନ୍ତେ ମଧ୍ୟ ପ୍ରାର୍ଥନା କର। ସେ କ'ଣ କହୁଛନ୍ତି? ଆଉ ମୋ ନିମନ୍ତେ ମଧ୍ୟ ପ୍ରାର୍ଥନା କର, ଯେପରି ସୁସମାଚାର ନିମନ୍ତେ ଶୃଙ୍ଖଳାବଦ୍ଧ ରାଜଦୂତ ସ୍ୱରୂପ ଯେ ମୁଁ, ମୋତେ ସେଇ ସୁସମାଚାରର ନିଗୂଢ଼ତତ୍ତ୍ୱ ସାହସପୂର୍ବକ ଜଣାଇବାକୁ ପ୍ରଚାର କରିବା ସମୟରେ ବାକ୍ୟ ଦିଆଯିବ। ତେଣୁ ଆମକୁ, ମୋର ପ୍ରିୟ ଭାଇ ଭଉଣୀମାନେ, କେବଳ ଧୈର୍ଯ୍ୟ ଧରିବାକୁ ପଡ଼ିବ ତାହା ନୁହେଁ, ଗୋଟିଏ ପରେ ଗୋଟିଏ ପାହାଚ ଚଢ଼ିବାକୁ ହବ, ଗୋଟିଏ ପରେ ଗୋଟିଏ ପାଦ ଆଗକୁ ବଢ଼ିବାକୁ ହବ। ଇତିମଧ୍ୟରେ ଆମେ କିଛି ମୌଳିକ ନୀତି ପ୍ରୟୋଗ କରିପାରିବା ଏବଂ ଆମର ଦକ୍ଷତାକୁ ତୀକ୍ଷ୍ଣ କରିପାରିବା, ଯେହେତୁ ପ୍ରସ୍ତୁତି ଦ୍ୱାରା ଭୟ ଦୂର ହୋଇପାରିବ। ହାଲେଲୁୟା। ଯେତେବେଳେ ଆମେ ପ୍ରସ୍ତୁତି ହେବା, ଆମେ ଭୟ ଦୂର ହୋଇପାରିବ ଆମଠାରୁ। ଆଉ ସେ ପ୍ରସ୍ତୁତି କେମିତି? ପ୍ରଭୁଙ୍କ ପାଖରେ ନିଜକୁ ସମର୍ପଣ କରିବା। ଯଦି ଆମେ ଖ୍ରୀଷ୍ଟଙ୍କ ସହିତ ଚାଲୁନାହୁଁ, ତେବେ ଆମେ ଖ୍ରୀଷ୍ଟଙ୍କ ପାଇଁ ପ୍ରଭାବଶାଳୀ ସାକ୍ଷୀ ହୋଇପାରିବା ନାହିଁ। ତେଣୁ ଆମକୁ ନିଶ୍ଚିତ ଭାବରେ ଏକ ସ୍ଥିର ଖ୍ରୀଷ୍ଟ ବିଶ୍ୱାସୀ ଭାବରେ ଜୀବନଯାପନ କରିବାକୁ ପଡ଼ିବ। ମନୁଷ୍ୟମାନଙ୍କ ଆଗରେ ଆମର ଆଲୋକ ଉଜ୍ଜଳ ହଉ। ତେଣୁ ପ୍ରଭୁଙ୍କ ବାକ୍ୟ କହୁଛି, ମନୁଷ୍ୟମାନଙ୍କ ଆଗରେ ତୁମର ଆଲୋକ ଉଜ୍ଜଳ ହଉ। ମାଥ୍ୟୁ ତାର 5 ଅଧ୍ୟାୟ 16 ଲେଖାଯାଏ, ସେଇ ପ୍ରକାରେ ତୁମମାନଙ୍କର ଆଲୋକ ଲୋକଙ୍କ ସାକ୍ଷାତରେ ପ୍ରକାଶ ପାଉ, ଯେପରି ସେମାନେ ତୁମମାନଙ୍କର ସତ୍କର୍ମ ଦେଖି, କ'ଣ ଦେଖି? ସତ୍କର୍ମ ଦେଖି, ଭଲ କାମ ଦେଖି ତୁମମାନଙ୍କର ସ୍ୱର୍ଗସ୍ଥ ପିତାଙ୍କର ମହିମା କୀର୍ତ୍ତନ କରିବେ। ଯେଉଁ ସମୟରେ ପ୍ରଭୁ ଯୀଶୁ ସ୍ୱର୍ଗରାଜ୍ୟ ବିଷୟରେ ଲୋକମାନଙ୍କୁ କହୁଥିଲେ, ସେ ଭିନ୍ନ ଭିନ୍ନ ଗୋଷ୍ଠୀ, ଭିନ୍ନ ଭିନ୍ନ ଲୋକମାନଙ୍କୁ ସୁସମାଚାର ସେ ବାଣ୍ଟୁଥିଲେ। ମୋର ପ୍ରିୟ ଭାଇ ଭଉଣୀମାନେ, ଆମର ଆଭିମୁଖ୍ୟ ମଧ୍ୟ ବ୍ୟକ୍ତିଗତ ଭାବରେ ପ୍ରସ୍ତୁତ ହେବା ଉଚିତ। ଯେହେତୁ ଆମେ ଜଣେ ଅବିଶ୍ୱାସୀଙ୍କ ସହିତ କଥାବାର୍ତ୍ତା କରୁ, ତାଙ୍କର ମନ ମଧ୍ୟରେ ଥିବା କ୍ଷୁଧାକୁ ଜାଣିବା ପାଇଁ ଚେଷ୍ଟା କରିବା। ଯେଉଁ ସମୟରେ ଆମେ ଭିନ୍ନ ବିଶ୍ୱାସ ମତର ଲୋକଙ୍କ ସହିତ କଥାବାର୍ତ୍ତା କରୁ, ଆମେ ସେହି ସମୟରେ ତାଙ୍କ ହୃଦୟରେ ଥିବା ସେ କ୍ଷୁଧାକୁ, ସେ ତୃଷାକୁ ଜାଣିବା ନିତ୍ୟାନ୍ତ ଆବଶ୍ୟକ ଅଟେ। ତେଣୁ ଆମେ ଭୟ କରିବାନି, ପ୍ରଭୁଙ୍କର ବାକ୍ୟ ଆମେ କହିବା। ତେଣୁ ମୋର ପ୍ରିୟ ଭାଇ ଭଉଣୀମାନେ, ଯୋହନଙ୍କ ସୁସମାଚାରରେ ଏକ ଅଧ୍ୟୟନ ଦର୍ଶାଏ ଯେ ସଫଳ ସାକ୍ଷୀ ହେବାର ଚାବି ହେଉଛି ପ୍ରେମ। ମୋର ପ୍ରିୟ ଭାଇ ଭଉଣୀମାନେ, ପବିତ୍ର ଆତ୍ମାଙ୍କ ସାହାଯ୍ୟରେ ଆମେ ଲୋକମାନଙ୍କୁ ଅଧିକ ଭଲ ପାଇ ଶିଖିବା। ଯଦି ଆମେ ଲୋକମାନଙ୍କୁ ଅଧିକ ଭଲ ପାଇ ଶିଖିବା, ଆମର ସାକ୍ଷ୍ୟ ସେତେ ଆହୁରି ସ୍ପଷ୍ଟ ହେବ, ସୁଦୃଢ଼ ହେବ, ଶକ୍ତିୟୁକ୍ତ ହେବ। ଯେତେବେଳେ ଆମେ ଏ ସମସ୍ତ ଅଭ୍ୟାସ କରିବା, ଆମେ ସୁସମାଚାର ବାଣ୍ଟିବା ପାଇଁ ଅଧିକ ଉତ୍ସାହିତ ହେବା, କାରଣ ଲୋକମାନଙ୍କୁ ଆମେ ଅନନ୍ତ ଦଣ୍ଡରୁ ରକ୍ଷା କରିବାକୁ ଇଚ୍ଛା ଆମ ଭିତରେ ଜାଗ୍ରତ ହେବ। ଯେଉଁ ପାପ କ୍ଷମାର ଅନୁଭୂତି ମୋତେ ଦେଇଛନ୍ତି ପ୍ରଭୁ, ସେ ପାପ କ୍ଷମାର ଅନୁଭୂତି ମୋତେ ବ୍ୟଗ୍ର କରିବ, ବ୍ୟସ୍ତ କରିବ, ଯେପରି ମୋର ପ୍ରତିବାସୀମାନେ ସେମାନେ ମଧ୍ୟ ପ୍ରଭୁଙ୍କ ବିଷୟରେ ଜାଣନ୍ତି। ପ୍ରେମ ଆମକୁ ଭଲ ଖବର ଯୋଗାଯୋଗ କରିବାକୁ ବାଧ୍ୟ କରେ। ମୋର ପ୍ରିୟ ଭାଇମାନେ, ଯେଉଁ ସମୟରେ ଜଗତ ଲୋକମାନେ ପାପରେ ପତିତ ଅଛନ୍ତି, ଅନନ୍ତ ମୃତ୍ୟୁ ଆଡ଼କୁ ଯାଉଛନ୍ତି, ସେହି ସମୟରେ ଆମେ ପ୍ରଭୁଙ୍କ ସୁସମାଚାର ତାଙ୍କୁ ଦେବାର ଅଛି। ପ୍ରଭୁଙ୍କର ଜୀବନ୍ତ ବାକ୍ୟ ତାଙ୍କ ନିକଟରେ ପହଞ୍ଚିବାର ଅଛି, ଯେପରି ସେମାନେ ପରିତ୍ରାଣର ଆନନ୍ଦ ପାଇପାରିବେ। ଆଉ ତା କିପରି ହେବ? ଆମ ଜୀବନର ସାକ୍ଷ୍ୟ ଦ୍ୱାରା, ଆମ ଜୀବନର ସାକ୍ଷ୍ୟ ଦ୍ୱାରା। ତେଣୁ ଆଜିର ପ୍ରସଙ୍ଗ ହେଉଛି ସାକ୍ଷୀ ହେବାର ଭୟ। ଅନେକ ସମୟରେ ଆମେ ସାକ୍ଷୀ ହେବାର ଭୟ କରୁ, ଆମେ ସାକ୍ଷ୍ୟ ଜୀବନଯାପନ କରିବାରେ ଭୟ କରୁ, କାଳେ ଲୋକେ କ'ଣ କହିବେ। ଅନେକ ସମୟରେ ଆମେ ଯେଉଁ ଅଫିସରେ କାମ କରୁ, ଯେଉଁ ସହକର୍ମୀ ସହିତ କାମ କରୁ, ଆମେ ଅନେକ ସମୟରେ ପରିଚୟ ଦେବାକୁ କୁଣ୍ଠାବୋଧ କରୁ ଯେ ମୁଁ ଜଣେ ଖ୍ରୀଷ୍ଟ ବିଶ୍ୱାସୀ ବୋଲି। ମୁଁ ଜଣେ ଖ୍ରୀଷ୍ଟ ବିଶ୍ୱାସୀ ବୋଲି ଆମେ କହିବାକୁ ପରିଚୟକୁ ଆମେ ଲୁଚେଇ ଦେଇଥାଉ, କାରଣ ଆମ ମନରେ ଭୟ ସୃଷ୍ଟି ହେଇଥାଏ। ମୋର ପ୍ରିୟ ଭାଇ ଭଉଣୀମାନେ, ଆମର କାର୍ଯ୍ୟ କେବଳ ଲୋକଙ୍କ ସହ କଥା ହେବା ଏବଂ ବୁଝାଇବା ଯେ ପ୍ରତ୍ୟେକ ପାପୀ ପାଇଁ ଏକ ପରିତ୍ରାଣର ଆବଶ୍ୟକତା ଅଛି, ଏକ ପରିତ୍ରାଣ ଉପଲବ୍ଧ ଅଛି ଏବଂ ସେ ପରିତ୍ରାଣର ସୁସମାଚାର ଉପସ୍ଥାପନ କରିବା ହେଉଛି ଆମର କର୍ତ୍ତବ୍ୟ। ତାହା ଆମର ଜୀବନର ସାକ୍ଷ୍ୟ ଦ୍ୱାରା ସମ୍ଭବ ହୋଇପାରିବ। ତେଣୁ ତୀତସ ତାର 3 ଅଧ୍ୟାୟ 5 ଲେଖାଯାଏ, ସେତେବେଳେ ସେ ଆମମାନଙ୍କର କୃତ ଧର୍ମକର୍ମ ସକାଶେ ନୁହେଁ, ମାତ୍ର ଆପଣାର ଦୟା ଅନୁସାରେ ପୁନର୍ଜନ୍ମର ପ୍ରକ୍ଷାଳନ ଓ ପବିତ୍ର ଆତ୍ମାଙ୍କର ନୂତନୀକରଣ ଦ୍ୱାରା ଆମମାନଙ୍କୁ ପରିତ୍ରାଣ କରିଅଛନ୍ତି। ଯେଉଁ ସମୟରେ ଆମେ ଗ୍ରହଣ କରୁ ଯେ ଆମେ ହୃଦୟଙ୍ଗମ କରୁ ଯେ ଈଶ୍ୱରଙ୍କର ଆଶୀର୍ବାଦ ମୋ ଜୀବନ ପାଇଁ ବହୁମୂଲ୍ୟ ଅଟେ, ସେହି ସମୟରେ ଆମେ ନିଜ ଜୀବନର ସାକ୍ଷ୍ୟକୁ ଜୀବନ୍ତ ରଖିପାରୁ। ଲୂକ ତାର 6 ଅଧ୍ୟାୟ 22 ଲେଖାଯାଏ, ଲୋକେ ଯେତେବେଳେ ତୁମମାନଙ୍କୁ ଘୃଣା କରନ୍ତି ଓ ମନୁଷ୍ୟ ପୁତ୍ରଙ୍କ ହେତୁ ପୃଥକ କରନ୍ତି, ପୁଣି ନିନ୍ଦା କରନ୍ତି, ତୁମେମାନଙ୍କ ନାମକୁ ମନ୍ଦ ବୋଲି ଅଗ୍ରାହ୍ୟ କରନ୍ତି, ତେବେ ତୁମେମାନେ ଧନ୍ୟ। ଯେତେବେଳେ ଆମେ ଖ୍ରୀଷ୍ଟ ବିଶ୍ୱାସୀ ବୋଲି ଜଗତରେ ଆମେ ଲୋକଙ୍କୁ ପ୍ରକାଶ କରୁ, ଆମେ ଅନେକ ସମୟରେ ଭୟ କରୁ ଯେ ଆମେ ଖ୍ରୀଷ୍ଟ ବିଶ୍ୱାସୀ ବୋଲି। ଆମ ମନେ ଭୟ ଆସେ, ଆମେ ଆମର ସାକ୍ଷ୍ୟକୁ ଦବେଇ ଦେଇଥାଉ। ମାତ୍ର ପ୍ରଭୁଙ୍କ ବାକ୍ୟ କୁହେ, ଯେତେବେଳେ ଆମେ ସାକ୍ଷ୍ୟ ଦଉ, ଯେତେବେଳେ ଆମେ ସାକ୍ଷ୍ୟକୁ ଆମେ ଅନ୍ୟମାନଙ୍କ ନିକଟରେ ପ୍ରକାଶ କରୁ, ଲୋକେ ଯେବେ ତୁମମାନଙ୍କୁ, ଯେତେବେଳେ ଆମେ ଲୋକଙ୍କୁ ଆମକୁ ଘୃଣା କରନ୍ତି, ମନୁଷ୍ୟ ପୁତ୍ରଙ୍କ ହେତୁ ପୃଥକ କରନ୍ତି ଏବଂ ନିନ୍ଦା କରନ୍ତି, ଆମ ନାମକୁ ମନ୍ଦ ବୋଲି ଅଗ୍ରାହ୍ୟ କରନ୍ତି, ସେତେବେଳେ ଆମେ ପ୍ରଭୁଙ୍କ ବାକ୍ୟ କୁହେ, ତୁମମାନେ ନାମକୁ ଯେତେବେଳେ ସେ ମନ୍ଦ ବୋଲି ଅଗ୍ରାହ୍ୟ କରନ୍ତି, ତୁମେ ଧନ୍ୟ। ଯଦି ଆମେ ଲୋକମାନଙ୍କୁ ପ୍ରକୃତରେ ଭଲ ପାଉ ଏବଂ ସେମାନଙ୍କୁ ସ୍ୱର୍ଗକୁ ମାର୍ଗଦର୍ଶନ କରିବାକୁ ସାହାଯ୍ୟ କରିବାକୁ ଚାହୁଁ, ତେବେ ଆମେ ଆମ ପାଇଁ କାର୍ଯ୍ୟ କରୁଥିବା ଏକ ସାକ୍ଷ୍ୟମୟ ଉପାୟକୁ ଖୋଜିବାକୁ ଆମେ ପ୍ରୟାସ କରିବା। ମୋର ପ୍ରିୟ ଭାଇ ଭଉଣୀମାନେ, ବିଚାର କରିବାକୁ ଗୋଟିଏ ପଦ୍ଧତି ହେଉଛି ଯୀଶୁ ଆମ ପାଇଁ ଯାହା କରିଛନ୍ତି ତାହାର ଏକ ସରଳ ସାକ୍ଷ୍ୟ ପ୍ରସ୍ତୁତ। ମୋର ପ୍ରିୟ ଭାଇ ଭଉଣୀମାନେ, ଆମେ ନିଜ ସାକ୍ଷ୍ୟକୁ ଆମେ ନଷ୍ଟ କରିବାନି। ଆମେ ଭୟ କରିବା ଦ୍ୱାରା ଆମର ସାକ୍ଷ୍ୟକୁ ଆମେ ନଷ୍ଟ କରିବାନି, କାରଣ ଆମ ସାକ୍ଷ୍ୟ ଦ୍ୱାରା ହୁଏତ ଜଣେ ପରିବର୍ତ୍ତିତ ହେବ, ଆମ ସାକ୍ଷ୍ୟ ଦ୍ୱାରା ହୁଏତ ଜଣେ ଅନନ୍ତ ଜୀବନର ଅଧିକାରୀ ହେଇପାରିବ। ତେଣୁ ଅନେକ ସମୟରେ ଆମେ ବାକ୍ୟ ଅଧ୍ୟୟନ, ଖ୍ରୀଷ୍ଟ ଜୀବନ ଯାପନ କରିବାର ପବିତ୍ରତା, ପବିତ୍ର ଆତ୍ମାଙ୍କର କାର୍ଯ୍ୟକୁ ଅନୁମତି ଦେବା, ସୁସମାଚାର ବାଣ୍ଟିବାକୁ ସୁଯୋଗ ଖୋଜିବା, ଈଶ୍ୱରଙ୍କର ସୁସମାଚାରକୁ ବିଶ୍ୱସ୍ତରରେ ପହଞ୍ଚିବା ପାଇଁ ଆମେ ପ୍ରୟାସ କରିବା ଏବଂ ସେ ସୌଭାଗ୍ୟର ଅଂଶୀ ହେବା। ଯେହେତୁ ଆମେ ମହାନ ଆଦେଶ ପୂରଣ କରୁ, ଆମ ପାଖରେ ଯୀଶୁଙ୍କର ଅଦ୍ଭୁତ ପ୍ରତିଜ୍ଞା ଅଛି, ମୁଁ ନିଶ୍ଚିତ ତୁମ ସହିତ ସର୍ବଦା ଅଛି। ମାଥ୍ୟୁ ତାର 28:20 ଲେଖାଯାଏ, ମୁଁ ତୁମମାନଙ୍କୁ ଯେଉଁ ଯେଉଁ ଆଜ୍ଞା ଦେଇଅଛି ସେହିସବୁ ପାଳନ କରିବାକୁ ଶିକ୍ଷା ଦେଇ ସେମାନଙ୍କୁ ଶିକ୍ଷା କର। ସେ କ'ଣ କହୁଛନ୍ତି? ମୁଁ ତୁମମାନଙ୍କୁ ଯେଉଁ ଯେଉଁ ଆଜ୍ଞା ଦେଇଅଛି ସେହି ସବୁ ପାଳନ କରିବାକୁ ଶିକ୍ଷା ଦେଇ ସେମାନଙ୍କୁ ଶିଷ୍ୟ କର। ଆଉ ଦେଖ, ଯୁଗାନ୍ତ ପର୍ଯ୍ୟନ୍ତ ସଦାସର୍ବଦା ମୁଁ ତୁମମାନଙ୍କ ସଙ୍ଗରେ ଅଛି। ଆମକୁ କ'ଣ ଭୟ କରିବାକୁ ହେବ? ଆଜି ଭୟ କ'ଣ ମୋ ଜୀବନକୁ ରାଜତ୍ୱ କରୁଛି କି? ଯଦି ଭୟ କରିବା ଦ୍ୱାରା ଆଜି ମୋ ସାକ୍ଷ୍ୟକୁ ନଷ୍ଟ କରୁଛି, ତାହେଲେ ମୁଁ ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ହେଇପାରିବିନି। ଯେତେବେଳେ ମୋ ସାକ୍ଷ୍ୟକୁ ମୁଁ ଜନ୍ମ ଦେବି, ଅନ୍ୟ ନିକଟରେ କହିବି, ହୁଏତ ମୋ ସାକ୍ଷ୍ୟ ଦ୍ୱାରା ଆଉ ଜଣେ ପରିବର୍ତ୍ତିତ ହେବ, ଆଉ ଜଣେ ବ୍ୟକ୍ତି ସ୍ୱର୍ଗ ରାଜ୍ୟର ଅଧିକାରୀ ହେଇପାରିବ। ଏହା ହିଁ ପ୍ରଭୁ ଚାହାନ୍ତି ଆମ ଜୀବନଠାରୁ। ଆପଣଙ୍କର ଜୀବନ୍ତ ସାକ୍ଷ୍ୟକୁ ଆଜି ଅନ୍ୟ ନିକଟରେ ପ୍ରକାଶ କରିବାର ସାହସକୁ ବାନ୍ଧି ପାରିବେ କି? ଯେଉଁ ଅଫିସରେ ଆପଣ କାମ କରନ୍ତି, ସେ ସହକର୍ମୀ ନିକଟରେ ଆପଣଙ୍କର ପ୍ରକୃତ ପରିଚୟକୁ ଦେଇପାରିବେ କି? ମୁଁ ଜଣେ ଖ୍ରୀଷ୍ଟ ବିଶ୍ୱାସୀ, ମୁଁ ଖ୍ରୀଷ୍ଟଙ୍କୁ ଅନୁକରଣ କରୁଥିବା ଜଣେ ବିଶ୍ୱାସୀ ଅଟେ ବୋଲି କହିପାରିବେ କି? ଯେଉଁ ଭଡ଼ା ଘରେ ଆପଣ ରୁହନ୍ତି, ସେ ଭଡ଼ା ଘରେ ଆପଣଙ୍କର ପ୍ରକୃତ ପରିଚୟକୁ ଆପଣ ଦେଇପାରିବେ କି? ତାହା ହିଁ ହେଉଛି ଆପଣଙ୍କ ଜୀବନର ପ୍ରକୃତ ସାକ୍ଷ୍ୟ। ମୁଁ ବିଶ୍ୱାସ କରୁଛି ପ୍ରଭୁ ଆଜି ଅଳ୍ପ ବାକ୍ୟ ଦ୍ୱାରା ଆପଣଙ୍କୁ କଥା କହିଛନ୍ତି। ନମସ୍କାର।